ଆପଣମାନେ ବିଲିଭ୍ କରିପାରିବେନି, ଏବେ କୋରିଆନ୍ ଗ୍ଲାସ୍ ସ୍କିନ୍ କିଟ୍ ମିଳୁଛି ଅଣ୍ଡର ₹700ରେ। Hey everyone, welcome to my mini vlog. ନିଜ ସହିତ ଘରର ବି ଯତ୍ନ ନେବା ଦରକାର। ଯେହେତୁ ମୁଁ ଆଜି ଘରେ ଥିଲି, ସେଥିପାଇଁ ଘର ସଫାସଫିରେ ମୁଁ ଲାଗିଯାଇଛି। ଆମ ଏସି ଫିଲ୍ଟରରେ ବହୁତ ଧୂଳି ଜମି ଯାଇଥିଲା, ଠିକ୍ ସେ ଥଣ୍ଡା ବି ଲାଗୁନଥିଲା। ସେଥିପାଇଁ କି ଭାଇ ତାକୁ କାଢ଼ିକି ଦେଲା। ସେ ଫିଲ୍ଟରକୁ ସଫା କରିକି ଶୁଖେଇକି ଏସିଟାକୁ ପୋଛିଦେଲି। ତାପରେ ଫ୍ଲୋରକୁ ବି ଏଇଠି ମୁଁ ପୋଛିଦେଲି। ସବୁ କାମ ସରିବା ପରେ ମୁଁ ଗୋଟେ ବଢ଼ିଆ ସେ ସାୱାର ନେଇକି ଆସିଗଲି ଆଣ୍ଡ ଭାବୁଛି କି ଆଜି ମୁଁ ମୋର ଡେର ସ୍କିନ୍ କେୟାର ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଫର୍ଷ୍ଟ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ରାଇସ୍ ବ୍ରାଇଟନିଂ କ୍ଲିନଜର। ଏଥିରେ ଅଛି ରାଇସ୍ ଆଣ୍ଡ ନାୟାସିନାମାଇଡ୍, ଯାହା ସ୍କିନ୍ର ଡାର୍କନେସ୍କୁ ରିମୁଭ୍ କରିବା ସହିତ ଅଏଲକୁ କଣ୍ଟ୍ରୋଲ କରେ ଆଣ୍ଡ ସ୍କିନ୍କୁ ବ୍ରାଇଟ୍ କରେ। ଦେନ୍ ସେକେଣ୍ଡରେ ମୁଁ ୟୁଜ୍ କରୁଛି ଅଗେନ୍ ଗୁଡ୍ ଭାଇବ୍ସର ବ୍ରାଇଟନିଂ ଟୋନର। ଇଏ ସ୍କିନ୍ର ପୋର୍ସକୁ ଲକ୍ କରିବା ସହିତ ପିଏଚ୍ ଲେଭେଲକୁ ବାଲାନ୍ସ କରେ। ଦେନ୍ ଥାର୍ଡ ଷ୍ଟେପ୍ରେ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ବ୍ରାଇଟନିଂ ଜେଲ୍ କ୍ରିମ୍। ଏଇଟା ବହୁତ light weight, non sticky, paraben free and ଏଥିରେ କିଛି ବି ମିନେରାଲ ଅଏଲ୍ ନାହିଁ। ଇଏ ସ୍କିନ୍କୁ ଲଙ୍ଗ ଟର୍ମ ଯାଏ ମଏଶ୍ଚର ରଖେ। ଦେନ୍ ଲାଷ୍ଟଲି ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଭିଟାମିନ୍ ସି ସନସ୍କ୍ରିନ୍। ଏଥିରେ ଅଛି SPF 50 and PA 4+। ଏଥିରେ ଅଛି ନାୟାସିନାମାଇଡ୍ ଆଣ୍ଡ ହାଇଆଲୁରୋନିକ୍ ଏସିଡ୍, ଯାହା ଆପଣଙ୍କୁ UVA and UVB ରୁ ପ୍ରୋଟେକ୍ଟ କରିବ। ସ୍କିନ୍ କେୟାର ପରେ ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ଉଠୁ ଉଠୁ ସନ୍ଧ୍ୟା ହେଇଯାଇଥିଲା ଆଉ ମାମା ଏଠି ଇଭିନିଂରେ ସନ୍ଧ୍ୟା ଦେଉଥିଲା। ଇଭିନିଂ ଟାଇମ୍ ମାନେ ମୋ କଫି ଟାଇମ୍। ସେଥିପାଇଁ ଭାବିଲି କି କଫି ପିଇବା ସହିତ ଗୋଟେ ସିଟ୍ ମାସ୍କ ଲଗେଇକି ବସିଯିବି। ତ ମୁଁ ଏଇଠି ଗୁଡ୍ ଭାଇବ୍ସର ରାଇସ୍ ବ୍ରାଇଟନିଂ ସିଟ୍ ମାସ୍କ ହିଁ ୟୁଜ୍ କରୁଛି। ୟାକୁ ମୁଁ ଆଗରୁ ବହୁତ ଥର ୟୁଜ୍ କରିଛି ଆଣ୍ଡ ୟାର ରେଜଲ୍ଟ the best. କିନ୍ତୁ ଯେହେତୁ ମୋ ମୁହଁଟା ଛୋଟ, ଇଏ ମୋତେ ପରଫେକ୍ଟଲି ହଉନଥିଲା। ଯେମିତି ସେମିତି ମ୍ୟାନେଜ୍ କରିକି ଲଗେଇଦେଲି। 15 ମିନିଟ୍ସ ପରେ ମୁଁ ଆକୁ ରିମୁଭ୍ କଲି। ୱାଓ, ଦେଖିପାରୁଥିବେ ମୋ ସ୍କିନ୍ର ଗ୍ଲୋ। ନେକ୍ସଟ ପୁଣି ମୋର କାମ ଷ୍ଟାର୍ଟ ହେଇଗଲା। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।